ଏଠି ଏବେ ଚିକେନ କଲିଜା ଖାଉଛୁ, ଆପଣମାନେ ତ କେବେ ଖାଇ ନଥିବେ।
ଫାଇନାଲି ଆମର ଚିକେନଟା କଷା ହେଇଗଲାଣି ଏବେ।
ସମୁଦ୍ର ହେଇଯାଇଛି ଆମ ଘର ଆଗ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆକ୍ଚୁଆଲି ବହୁତ ଦିନ ହେବ ଭିଡ଼ିଓ ଆସିପାରୁନଥିଲା, କାହିଁକିନା ଆପଣମାନେ ଜାଣିଥିଲେ ମୁଁ ସେ ଯେଉଁ ସିରିଏଲରେ ଜଏନ୍ କରିଥିଲି, ସେଥିପାଇଁ ସମୟ ଦେଇପାରୁନଥିଲି। 15-16 ଦିନ ପାଖାପାଖି କି 18 ଦିନ ପାଖାପାଖି ହେଲାଣି ବ୍ଲଗ୍ ଭିଡ଼ିଓ ଆସିପାରୁନି। ତ ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ତ ଆଜିକାର ପାଗଟା ଦେଖନ୍ତୁ, ପୁରା ବୋବାଲିଆ ପାଗ ଦେଇଛି, ବର୍ଷା ହେଇଛି ଆଉ ମାନେ ବନ୍ୟା ଟାଇପ୍, ବନ୍ୟା ଟାଇପ୍ ଟିକେ ଫିଲ୍ ହେଉଛି, ମାନେ ବନ୍ୟା ହେଇଗଲା ଭଳିଆ। ଆଉ ମଝିରେ ମଝିରେ ବର୍ଷା ପକାଉଛି, ଫେର ଛାଡ଼ି ଯାଉଛି। ତ ଏବେ ମୁଁ ଟିକେ ମାର୍କେଟ ବାହାରିଛି। ଭାବୁଥିଲି କାର୍ ନେଇକି ଆସିବି, କିନ୍ତୁ ବାଇକ୍ ନେଇକି, ସ୍କୁଟି ନେଇକି ଏଇଥିପାଇଁ ଆସିଲି, ଟିକେ ବର୍ଷାରେ ଭେଦିବା ପାଇଁ ଇଚ୍ଛା ହେଉଛି। ତ ଯେଉଁମାନେ ବର୍ଷାରେ ଭେଦିବାକୁ ମାନେ ଭେଦିଛନ୍ତି ଏଇ ସବୁ ଟାଇମ୍ରେ, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇ ଦିଅନ୍ତୁ, ବହୁତ ଭଲ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା ଏବେ ମାର୍କେଟ, ଟିକେ ବୁଲାବୁଲି କରିଦେଇକି ଆସିବା ଆଉ।
ତ ଦେଖିପାରୁଥିବେ ଏବେ ଆମ କେନାଲରେ କେତେ ପାଣି ହେଇଯାଇଛି, ପୁରା ପାଣି ଫୁଲ୍ ବର୍ଷାରେ। ଆଉ ଏଠି ରାସ୍ତାର ଅବସ୍ଥା ଦେଖିପାରୁଥିବେ, ପୁରା ଖତରା ହେଇଯାଇଛି ରାସ୍ତାର ଅବସ୍ଥା। ଏଠି ଯିଏ ପଡ଼ିବ ତାର ଅବସ୍ଥା ପୁରା ଢିଲା ହେଇଯିବ। ତ ସନ୍ଧ୍ୟା ସମୟ, ଆମେ ଏବେ ବାହାରିଲୁ ମଟନ୍ ଆଣିବା ପାଇଁ। ମଟନ୍ ଖୋଜିବା ସନ୍ଧାନରେ ଚାଲିଲୁ। ଏଠି ଭାଇ ରାସ୍ତା ପୁରା ଖରାପ, ହଂସପାଳ ଓଭରବ୍ରିଜ୍ ପାଖରେ ପୁରା। ଏଠି ଯେ ତ ମୁଣ୍ଡ ଫୁଣ୍ଡ ଫାଟିକି ପୁରା ଅବସ୍ଥା ବାହାର ବାଜିବ ଯିଏ ଯଦି ପଡ଼ିବ। ଆଉ ଯାହା ବି ହଉ ଓଭରବ୍ରିଜ୍ କାମ ହେଇଯାଇଛି ବୋଲି ଉପରେ ସବୁ ଗାଡ଼ି ପଳେଇ ଯାଉଛି, ତଳେ ଟିକେ ଫାଙ୍କା। ଆଉ ଏପଟେ ତ ପାଣି ହେଇଛି, ଆମେ ଏପଟେ ଯାଇପାରିବାନି, ଆମେ ବୁଲିକି ଯିବା। ଲୋକଟା ପାସ୍ କରୁଛି। ଆଚ୍ଛା, ଚାଲନ୍ତୁ ଯିବା। ତ ଏଠି ଦେଖନ୍ତୁ, ମଟନ୍ ନେବା ପାଇଁ ଆସିଥିଲୁ, ମଟନ୍ ଦୋକାନ ସବୁ ବନ୍ଦ ହଂସପାଳ ପାଖରେ। ଆପଣମାନେ ଜାଣିଥିବେ, ହଂସପାଳ ନୁହେଁ, ହାଇଟେକ୍ ପାଖରେ। ତ ବାଧ୍ୟ ହେଇକି ଫେରିକି ଯିବାକୁ ପଡ଼ିବ।
ଆମେ ବର୍ଷାରେ ଆସିକି ମଟନ୍ ଖୋଜି ଚାଲିଛୁ, ମଟନ୍ ମିଳୁନି, ମଟନ୍ ମିଳୁନି। ଦେଖାଯାଉ, ବର୍ଷା ତ ଭେଦି ଭେଦି ଚାଲିଛୁ। ଆଜି ଆକ୍ଚୁଆଲି ମୋର ପ୍ଲାନ୍ ଥିଲା କ'ଣ ନା, ଆଜି ଗୋଟେ ଦିନ ମଟନ୍ ଖାଇବି, ଖାଇସାରିଲା ପରେ କାଲିଠୁ ବନ୍ଦ କରିଦେବି। କିନ୍ତୁ ଆଉ ମଟନ୍ ମିଳୁନି। ବର୍ଷାଟା ହେଭି ହେଲାଣି। ମଟନ୍ ନ ମିଳିଲେ ଆଜି ଚିକେନ୍ ହବ, କିନ୍ତୁ ଯାହା ବି ହଉ ଖାଇକି ଆଜି କାଲିଠୁ ଛାଡ଼ିଦେବି, ନ ଖାଇବି।
ଗୁରୁବାର କିଏ ଚିକେନ ଖାଏ?
ମଟନ୍ ଖାଆନ୍ତି ନା କ'ଣ ଗୁରୁବାର?
ଗୁରୁବାର ଆଇଁଷ ଖାଇବା କଥା ନୁହଁ।
ଏଇଠି ଚାଲ, ଚିକେନ୍ ନେଇଯିବ, ଆଉ କ'ଣ ମଟନ୍ ମିଳିବନି, ଚାଲ।
ତ ଆମେ ମଟନ୍ ଖୋଜି ଖୋଜି ହାଲିଆ ହେଲୁ, ଲାଷ୍ଟକୁ ମଟନ୍ ମିଳିଲାନି। ଆମେ ଆସିକି ମାଛ ଦୋକାନରେ ପହଞ୍ଚିଗଲୁ। ଏଠି ମାଛ କାଟୁଛୁ, ମାଛ ନେବୁ, ତାପରେ ଦେଖିବା ବାଟରେ ଯାଇକି ଚିକେନ୍ ନେବା, କାରଣ ଆମର ଟିକେ କଲର୍ ବାର୍ଡ଼ ନେବାର ଇଚ୍ଛା ଥିଲା, ଯେଉଁଥିପାଇଁ କଲର୍ ବାର୍ଡ଼ ମିଳିଲାନି। ଆମେ ବାଧ୍ୟ ହେଇକି ବ୍ରଏଲର୍ ଚିକେନ୍ ନେଇକି ଯାଉଛୁ।
ସମୁଦ୍ର ହେଇଯାଇଛି ଆମ ଘର ଆଗ।
ମାଛ ନଥାଉ, ହଁ, ବାଳିଆ ଥାଉ ଏଠି।
ମତେ କହିଲେ ଏଠି ପାଣି ହଉନି। ମୁଁ କହିଲି, ଏତିକିରେ ତ ଏଇଭଳିଆ ପାଣି ହେଇଯାଇଛି, ବନ୍ୟାରେ କ'ଣ ହବ? ଏତିକି ଜାଗା ସିଧା ବୁଡ଼ିଯିବ। ଭାଇ ରେ ଭାଇ, ଏଇଠି ମାଛ ଧରିବା ରାତିରେ ଆସିକି କୋଉ ମାଛ ଧରିବା ଆଉ ମୁଁ ଓହ୍ଲେଇ ପଡ଼େ।
ତ ଏଠି ମୁଁ ଟିକେ ଆଳୁ ଭାଜି ଦେଉଛି। ଏପଟେ ଚିକେନ୍ ସବୁ ମ୍ୟାରିନେଟ୍ କରିଦେଇଛି, ମାଛ ବି କରିଦେଇଛି। ଏଠି ଟମାଟୋ ପିଆଜ ବି କାଟି ଦେଇଛି। ଏଠି ଟିକେ ପାମ୍ପଡ଼ ଦୁଇଟା ଛାଣିକି ରଖିଛି ଖାଇବା ପାଇଁ। ତ ଏବେ ଚାଲନ୍ତୁ ରୋଷେଇଟା କରିଦେବା। ଏବେ ଏଠି ଭାତ ବସେଇକି ରେଡ଼ି କରିଦେଇଛି ମୁଁ, ଆଉ ଆଳୁଟା ଭାଜି ହେଇସାରିଲା ପରେ ଆମେ ଚିକେନ୍ ରୋଷେଇ କରିବା। ତ ଆମର ଏଠି ପିଆଜ ପୁରା ପାଖାପାଖି ବ୍ରାଉନ୍ ହେଇଗଲାଣି। ମୁଁ ଟିକେ କଞ୍ଚା ଲଙ୍କା ଦୁଇଟା ବି ଦେଇଦେଇଛି। ତ ପିଆଜଟା ପୁରା ହେଇସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟ ଆମେ ଦେବା। ଏଠି ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଇଛି, ଆଳୁ ବି ଭାଜି ଦେଇଛି। ଆଉ ଏପଟେ ତାଙ୍କର ମାଛ ମୁଁ ପୁରା ଭାଜିକି ରଖିଛି, କାରଣ ମାଛ ତରକାରୀ ଆଜି ହେବନି, ମାଛ ଭଜା ଖୁଆଯିବ।
କୋଉଠୁ ଆସିଥିଲେ ଆପଣ?
ଆମେ ତଳୁ ଆଇଥିଲି, ଲୁଣ ଦରକାର।
ତଳୁ ଆଇଥିଲି।
ଏତେ ତଳୁ ନୁହେଁ, ଟିକେ ଲୁଣ।
ତମ ତ ନା, ମୁଁ ତ କହିବାକୁ ଯାଉଥିଲି, ସେ ତ କହିତ ଦେଲାନି। ଆଉ କ'ଣ ଦରକାର?
ଏଇଟା ତମ ଫୋନ ତ ନୁହଁ?
ଏଇଟା।
ମୋନାଲିସା ମ୍ୟାଡ଼ାମଙ୍କ ଫୋନ ନୁହଁ?
କିଏ ସେ? କିଏ?
ଯାହା ଫୋନ ଧରିଛ।
ଏଇଟା ତ ମୋ ଫୋନଟା। କିଏ?
ଆଁ?
ମୋ ଫୋନଟା।
ତମ ଫୋନ ଆଉ 14 ଟା କାର?
ମୋର 14 ପ୍ଲସ୍।
ମୋର 16। କାଲି ଗୋଟେ 16 ଆଣି ଜାଣିଛ ନା?
କ'ଣ?
IPhone purple colour, purple colour.
କି କଲର?
Purple colour.
କେତେ ଟଙ୍କା ନେଲା?
ଲକ୍ଷେ 9।
ଏଇଠୁ ଜଣା ପଡିଗଲା ଯେ କି ଫୋନ୍ ଆଣିଛି, ଆଇଫୋନ 16 ଆଣିଛି କି 16 ଫୋନ୍ ଆଣିଛି। କଣ କହିବୁ ତାକୁ? ଆମର ଏବେ ପିଆଜ ହେଇ ଆସିଲାଣି, ଏବେ ମସଲା ଦବା, ଅଦା ରସୁଣ ସବୁ।
କହିଲା ମୁଁ ଏମିତି କହିଲା, ଏଇଠି। ଏକ କ୍ୟାମେରା ଯୋଉଠି ଥୋଇବୁ ସେଇଠି। ସିଏ ଥୋଇଲା, ବସିଲା।
ତମେ କଣ କହିଲା? ତମେ
ତ ଫାଇନାଲି ମସଲା ହେଇଗଲାଣି ଆମର, ଏବେ ଚିକେନ୍ ପକେଇବା। ଫାଇନାଲି ଆମର ଚିକେନଟା କଷା ହେଇଗଲାଣି। ଏବେ ଆଳୁଟାକୁ ଦେଇଦେବା ତା ଦେହରେ। ଆଳୁ ପଡ଼ିଗଲା, ଟିକେ କଷିଦେବା। କଷି ସାରେ ଏକାଥରେ ଆପଣଙ୍କୁ ତରକାରୀଟା ଦେଖେଇବି କେମିତି କ'ଣ ହେଇଛି। ଆକ୍ଚୁଆଲି ମୁଁ ତରକାରୀ କରିବି, ସବୁ ଭାତରେ ଖାଇବାକୁ ତ କହୁଛନ୍ତି। ଏକା ଲୋକ କ'ଣ କରିବା, ଆଉ ଝୋଳ ଟିକେ କରିଦେବା। ଆଉ ଦେଖୁଛନ୍ତି ନା, ସବୁ ଇଏ କଲୁ, ରୋଷେଇ ବେଳେ କେହି ଆସିନି, ଖାଇଲା ବେଳେ ସବୁ ଆଇଲେ। କ'ଣ କରିବି, ଧନ୍ୟ ମୋ ଜୀବନ। ହଁ, ମାଛ।
ଏସିର ସୁଇଚ ଫ୍ରିଜର ପାଣି।
କୋଉଠି ଏସିରେ ଶୋଇଛି କହିନି? କାଲି ମୁଁ ଏସିରେ ଶୋଇଥିଲି ନା? କାଲି ମୁଁ ଏଇଠି ଶୋଇଥିଲି।
ହଁ।
ହଁ, ଆଣୁନ, ଆଣ।
ୟା ଦେହରେ ମିକ୍ସ କରିଦଉନ।
ହଁ, ଆଣ। ହଁ, ୟା ଦେହରୁ ମୁଠେ, ତା ଦେହରୁ ମୁଠେ। ଓ ଏଇ ସେ ଇଏ ଠାକୁରଙ୍କ ଭାତ ନା ନା, ମନ୍ଦିର ଭାତ। ଆଣ, ମନ୍ଦିର ଭାତ ସେ।
ତ ମତେ କାହିଁ କହୁଛ?
ବାଡ଼।
ଆସ।
ନେଇଗଲ।
ୟେସ୍।
ରଖ।
ହଉ, ଟିକେ ଟେଷ୍ଟ କରି କହିବ କେମିତି କ'ଣ ହେଇଛି।
ଜିରାଟା।
ବ୍ରାହ୍ମଣ ନନା ଆମର ପୂଜକ, ଆଉ ସିଏ କହିବେ କେମିତି କ'ଣ ହେଇଛି ଚିକେନ ଖାଇକି।
ଭାତ ବାଲା।
ଦହିବରା, ମୁଁ କହୁଛି ଦହିବରା ଖାଉଥିଲି ସକାଳେ କୋଉଦିନ ଗୋଟେ, ଦହିବରା ସହିତ ଝଗଡ଼ା କରିଦେଲେ। ଏତେ ତେଲ ଯୋଉ କଣ କଲର ମିଶେଇଛ? କହିଲା ନା, ଏଇଟା ଚିଲି, ରେଡ୍ ଚିଲି।
କାଢ଼ିଦିଅ।
କହିଲା ବାମଣ ଛୁଆ ଶିଖଉଛ।
ଦେଇ ସାରିଲା ପରେ ତମେ କହୁଛ କାଢି।
ଅଭିଶାପ ଦେଇଦିରେ ତ।
ମୁଁ ତ ପୁରେଇ ଦେବି ଏଥିରେ।
କଣ କରୁଛ?
ଭାଇ, ସେ କଲର ପକେଇଛି ତା ଦେହରେ କେବଳ ଯୋଉ
ନା, କୋଉଥିରେ ପୁରେଇ ଦେଇଥାନ୍ତ?
ଜେଲରେ।
ଯେ ଏଥିରେ।
ଆରେ ମୁଁ ସଫିସିଏଣ୍ଟ ଖାଇବା, ମୁଁ ମୋଟା ହେବା, ମୁଁ ଏବେ ସଫିସିଏଣ୍ଟ ଖାଏ, ତୋ ଟେନସନ୍ କାହିଁ? ମୋର ଖାଇବାର ଅଛି ଏବେ। ଦିଅ, ଆଉ କେତେ ଦଉଛ ଦିଅ, ମୁଁ ଖାଇଦେବି।
ଆବେ ସେମିତି ଖା ନା।
ହଉ, ଟିକେ ଖାଇକି ଦେଖ କେମିତି କ'ଣ ହେଇଯିବ।
ମୋର ସେଟା ପେଟ ଖରାପ କେବେ ହେଇନି। ପେଟ ଖରାପ ମୋର କେବେ ହୁଏନି।
ଭାତ ଠିକ ଠାକ ଅଛି? କିଏ ରାନ୍ଧିଛି? 90 ପଏଣ୍ଟ।
ତମେ ତ ଖାଇବ।
ହଁ, ଖାଇବିନି।
ଭାତ ବଢିଆ ହେଇଛି ସତରେ।
ମୁଁ ଖାଲି ହାତ ଖାଇବି।
ତୋ ଜୀବନରେ ନଥିଲି ଭାତ।
କଣ ଖାଇବି?
ଗୋଟେ ଯିଏ ଫାଷ୍ଟ ଆଜି ଝଗଡ଼ା କରିକି ଖାଉଛି।
ଖାଇନି।
ହଉ, ଟିକେ ନନା ବାବୁ, ଆପଣ ଟିକେ ଟେଷ୍ଟ କରନ୍ତୁ ଏବେ।
ତାକୁ ଝଗଡ଼ା।
ଅଲଣା ହେଇଥିବ କି କ'ଣ ଡାଉଟ୍।
ଭୁଲ କଲା, ଗାଳି ଶୁଣିଲା।
ବଢିଆ ହେଇଛି।
ଆଁ?
କ'ଣ ପାଟିକୁ ନେଇକି ବଢିଆ ହେଇଛି? ଏଇଟା ବ୍ରାହ୍ମଣ କହିଲେ ମାନେ ଠିକ ହେଇଥିବ।
ନା, ମୁଁ କହିଲି କାଳିଆ ବାମଣ।
କାଳିଆ ବାମୁଣ ମାନେ ସଣ୍ଡ।
ସିଆଡ଼େ ହାତ ମାରିବେନି ହେଲା।
କାଇଁ ପାଞ୍ଚିଆ ଲାଗୁଛି।
ହେ, ଦେଖୁଛ ନା?
ମୋ ଶୁଣିବି।
ତମେ ତ ଖାଇବନି ଆଉ ସେତିକି ତ।
ଝୋଳ ଟିକେ ଦେ, ଆଳୁ ଟିକେ ଦେ, ଆଳୁ ନାହିଁ। ସିଏ ବା ଫାଳେ ଖାଇସାରିଲେଣି ଏଠି। ସେ ଫାଳେ ରଖିକି ଦେଲା।
ଭାଇ, ଖାଇ ଦେଇକି ଦେବେ।
ତ ଆକ୍ଚୁଆଲି ଆମେ ଏବେ ଖାଉଛୁ, ଆପଣମାନେ ଦେଖୁଛନ୍ତି।
ଖାଉଛୁ।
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 କଲିଜା ପିସ୍ଟାକୁ ଟିକେ ଚୋବେଇ ଦିଏ।
ଖାଉଛି।
ଅହ, କି ଗରମ! ରିଆକ୍ସନ। ତମର ଥରୁଛି ନା ମୋର ଥରୁଛି?
ଆକ୍ଚୁଆଲି କଷାଟା ବଢ଼ିଆ ହେଇଥିଲା, ମୁଁ ଆଗେ ଆଗେ ଖାଇଦେଲି।
ଦେଖିପାରୁଥିବେ।
ଏବେ ଟିକେ ପାଣି ପାଣି ଲାଗୁଛି, ଆକ୍ଚୁଆଲି ପାଣି ପାଣି ଲାଗୁଛି।
ଦେଖିପାରୁଥିବେ, ଆମେ ଖାଉଛୁ, ଖାଇବା ଯାଉଛୁ।
ଆପଣ ହଁ, ଆମେ ଏଠି ଏବେ ଚିକେନ କଲିଜା ଖାଉଛୁ। ଆପଣମାନେ ତ କେବେ ଖାଇ ନଥିବେ।
ଆପଣ କେବେ ଖାଇନଥିବେ।
କରୋନା ଗୋଟେ
ବଣା ହେଇକି, ବଣା ହେଇକି। ଯଦି ବ୍ଲଗ ଏଣ୍ଟରଟେନମେଣ୍ଟ ହବା ଚାହୁଁଛନ୍ତି, ତାହେଲେ ବିରିୟାନୀ।
କଣ ହବା ପାଇଁ, କଣ ହବା ପାଇଁ?
ବ୍ଲଗ ହବା, ବ୍ଲଗ ହବା।
ନା, ବ୍ଲଗ କଣ ଇଣ୍ଟରନେଟ ନା କଣ?
ଏଣ୍ଟରଟେନମେଣ୍ଟ। ତାହେଲେ ବିରିୟାନୀ ବ୍ଲଗକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ।
ବହୁତ ହି ବଢ଼ିଆ ହେଇଛି। ମାନେ ବହୁତ ଦିନ ପରେ ରିକନ ଢାବାରେ ଭିଡ଼ିଓ ଆସିଛି, ଚିକେନ ଭିଡ଼ିଓ।
ତ କେଶର କିଏ?
ହଁ।
ଢାବାର କେଶର?
କେସିୟର ମୁଁ।
ଆଉ ରୋଷିଆ?
ମୁଁ everything all in one, just like my bro Shubham Pradhan. Yes, ବହୁତ ବଢ଼ିଆ ହେଇଛି।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ଆଉ ବହୁତ ଦିନ ପରେ ଭିଡ଼ିଓ ଆସିଛି। ଆପଣମାନେ ମୁଁ ବୁଝିପାରୁଛି ଯେ କି ବହୁତ ସାରା ମାନେ ଯେତେବେଳେ ମୁଁ ଲାଇଭ୍ ଆସିଲା, ବହୁତ ଲୋକ ମାନେ ବହୁତ ଭାଇ ଭଉଣୀମାନେ ଲେଖୁଛନ୍ତି ଯେ କି ଭାଇ, ଭିଡ଼ିଓ କାହିଁକି ଆସୁନି, ଭିଡ଼ିଓ କାହିଁକି ଆସୁନି? ମୁଁ ଆପଣମାନଙ୍କୁ ଲାଇଭ୍ରେ ବି କହିଥିଲି, ଏବେ ବି କହୁଛି। ଆକ୍ଚୁଆଲି ମୁଁ ଯେଉଁ ସେପଟେ ସିରିଏଲ୍ କାମରେ ଫସି ଯାଇଥିଲି, ମାନେ କ'ଣ ଫସି ଯାଇନଥିଲି, ମାନେ ଫସି ଯେଉଁ ଯାଇଥିଲି, ସେଥିପାଇଁ ପ୍ରୋବ୍ଲେମ୍ ହେଇଯାଇଥିଲା ଯେ କି ଆଉ ଏପଟେ ସମୟ ଦେଇ ହେଉନଥିଲା। ଆଉ ଆପଣମାନେ ଜାଣିଛନ୍ତି ତ, ବ୍ଲଗ୍ ହେଉଛି ମୋ ଜୀବନ, ଆଉ କ'ଣ କରିବି? ତ ସେଥିପାଇଁ ସେ କାମ ଛାଡ଼ିଦେଲି। ଏବେଠୁ ବ୍ଲଗ୍ କଣ୍ଟିନ୍ୟୁ ଆସିବ। ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରିବେ ଆଉ ଲାଇକ୍, କମେଣ୍ଟ, ସେୟାରଟେ କରିବେ। ତ ଫାଷ୍ଟ ମାନେ ବହୁତ ଦିନ ପରେ ଗ୍ୟାପ୍ରେ ଭିଡ଼ିଓଟା ଆସିଛି। ଯଦି ବି କିଛି ଭୁଲ ସୁଲ ହେଇଥିବ, କମେଣ୍ଟ ସେକ୍ସନରେ ଜଣାଇଦେବେ, ତାକୁ ସୁଧାରିବି। ଆଉ ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ରହିଲି, ଜୟ ଜଗନ୍ନାଥ, bye bye, good night all.